Hello everyone, welcome to Gitishri Study Zone. So ଆଜି ଆମେ 3 questions ର unit 3 ର question answer discussion କରିବା। So the question number 1 is, how did the hermit answer the king's question? ସାଧୁ ଜଣକ ରାଜାଙ୍କ ପ୍ରଶ୍ନର କିଭଳି ଭାବେ ଉତ୍ତର ଦେଇଥିଲେ ବା କିପରି ଭାବେ ଉତ୍ତର ଦେଇଥିଲେ? So the answer is, the hermit answered the three questions to the king in the following. ରାଜାଙ୍କର ପଚାରିଥିବା ତିନୋଟି ପ୍ରଶ୍ନର କିଛି ଏଭଳି ଭାବେ ଉତ୍ତର ଦେଇଥିଲେ। The right time to begin something is always now. ପ୍ରତ୍ୟେକଟି କାମ ବା ଯେକୌଣସି କାମକୁ କରିବା ପାଇଁ ସଠିକ୍ ସମୟ ହେଉଛି ବର୍ତ୍ତମାନର ସମୟ, ବା ଆପଣଙ୍କ ପାଇଁ ସବୁଠାରୁ ଇମ୍ପର୍ଟାଣ୍ଟ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ବର୍ତ୍ତମାନ ସମୟ। The most necessary people are the ones that you happen to be with at the present moment. The most necessary people are the ones, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକ ସେଇମାନେ, that you happen to be with at the present moment, ମାନେ ବର୍ତ୍ତମାନର ସମୟରେ ବା ଏବେ ମାନେ ପ୍ରେଜେଣ୍ଟ ଟାଇମ୍ରେ ବା ବର୍ତ୍ତମାନର ସମୟରେ ଆପଣ ଯେକୌଣସି ଲୋକ ସହିତ ଅଛନ୍ତି, ସେହି ଲୋକ ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକ ବା ସେହି ଲୋକ ଆପଣଙ୍କ ପାଇଁ most important. And the most important thing is simply to do good for the person that you are with. ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା କି to do good with the person that you are with, ମାନେ ଆପଣ ବର୍ତ୍ତମାନ ସମୟରେ ଯେକୌଣସି ବି ଲୋକ ସହିତ ଅଛନ୍ତି, ସେହି ଲୋକ ପାଇଁ କିଛି ଭଲ କରିବା ବା ସେହି ଲୋକର ଭଲ କରିବାଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। ସେହି ସମୟରେ ସେ ଲୋକର ଭଲ କରିବାଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। The question number 2 is, was the king satisfied with the hermit's answer? ରାଜା ସାଧୁଙ୍କର ଉତ୍ତରରେ ସାଟିସ୍ଫାଏଡ୍ ବା ସନ୍ତୁଷ୍ଟ ଥିଲେ କି? Give a reasoned answer. ବୁଝେଇକି କୁହ ଯେ ରାଜା ସାଧୁଙ୍କର ଉତ୍ତରରେ ସନ୍ତୁଷ୍ଟ ଥିଲେ କି? Yes, the king was satisfied with the hermit's answer, as the hermit answered all of his questions by giving him practical examples. Yes, the king was satisfied with the hermit's answer. ହଁ, ରାଜା ସାଧୁଙ୍କର ପ୍ରତ୍ୟେକଟି ଉତ୍ତରରେ ସନ୍ତୁଷ୍ଟ ଥିଲେ ବା ସାଟିସ୍ଫାଏଡ୍ ଥିଲେ, as the hermit answered all of his questions by giving him practical example. ଯେହେତୁ ସାଧୁ ଜଣକ ରାଜାଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ତାଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ବା ଜ୍ୱଳନ୍ତ ଉଦାହରଣ ବା ଭୌତିକ ଉଦାହରଣ ଦେଇକି ରାଜାଙ୍କୁ ତାଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଇଥିଲେ, ତେଣୁ ରାଜା ସାଧୁଙ୍କର ସବୁ ଉତ୍ତରରେ ସନ୍ତୁଷ୍ଟ ଥିଲେ। As if he would have not halted at hermit's place, his enemy, who is hiding on his bush, may have killed him, and as he helped that needy person, he was able to avoid the fight and have a treaty with his enemy. ସାଧୁ ରାଜାଙ୍କୁ ତାଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପ୍ରାକ୍ଟିକାଲି ବା ମାନେ ଉଦାହରଣର ସହିତ ବୁଝେଇକି କହିଲେ, ଯେମିତିକି he would have not halted at hermit's place, ଯଦି ରାଜା ସାଧୁଙ୍କର ଘରେ ସେ ସାଧୁଙ୍କ କୁଟୀରରେ ସେଦିନ ରହିନଥାନ୍ତେ, his enemy who is hiding in the bush may have killed him, ତେବେ ରାଜାଙ୍କର ଶତ୍ରୁ ଯିଏକି ବୁଦାମୂଳରେ ଲୁଚିକି ଥିଲା ବା ବୁଦା ପଛରେ ଲୁଚିକି ଥିଲା, ସେ ହୁଏତ ସେଦିନ ରାଜାଙ୍କର ହତ୍ୟା କରିଦେଇଥାନ୍ତା। And as he helped that needy person, ଏବଂ ରାଜା ସେତେବେଳେ ସେହି ଲୋକକୁ ଯେଭଳି ଭାବେ ସାହାଯ୍ୟ କଲେ, he was able to avoid the fight, ସେ ଲୋକ ହିଂସାଠୁ ଦୂରେଇକି ରହିଲା, and have a treaty with his enemy, ଏବଂ ରାଜା ତାଙ୍କର ଶତ୍ରୁ ସହିତ ଏକ ବନ୍ଧୁତା ସ୍ଥାପନ କରିପାରିଲେ। ତ ଏଇଭଳି ଭାବେ ସାଧୁ ଜଣକ ପ୍ରତ୍ୟେକଟି କଥାର ଉଦାହରଣ ଦେଇକି ରାଜାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। Thank you.